ବଲାଙ୍ଗୀରରେ ଟାଣ ଖରା ଯୋଗୁଁ ଜଳକଷ୍ଟ ଭୋଗୁଛନ୍ତି ଲୋକେ। ଖରା ସାଙ୍ଗକୁ ଜଳକଷ୍ଟ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ଗତକାଲି ବଲାଙ୍ଗୀରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆଜି ମଧ୍ୟ ଟାଣ ଖରା ଅନୁଭୂତ ହେଉଛି। 2ରୁ 3 ଦିନ ଆମେ ଦେଖିଲେ କି ବାତ୍ୟା ପ୍ରଭାବରେ କିଛିଟା ବର୍ଷା ହୋଇଥିଲା ରାଜ୍ୟରେ, କିନ୍ତୁ ପରେ ପରେ ବର୍ତ୍ତମାନ ଖରା ଯଥେଷ୍ଟ ମାତ୍ରାରେ ଅନୁଭୂତ ହେଉଛି ଏବଂ ରାଜ୍ୟର ବିଭିନ୍ନ ଜାଗାରେ ବର୍ତ୍ତମାନ 40 ଡିଗ୍ରୀ ଉପରେ ସେଣ୍ଟିଗ୍ରେଡ୍ ରହୁଛି। ଟିଟଲାଗଡ଼ରେ ମଧ୍ୟ ରେକର୍ଡ କରିଛି ତାପମାତ୍ରା। ଟିଟଲାଗଡ଼ରେ ମଧ୍ୟ ଯଥେଷ୍ଟ ତାପମାତ୍ରା ବୃଦ୍ଧି ପାଉଛି। ସେହିଭଳି ବଲାଙ୍ଗୀର ସହରରେ ମଧ୍ୟ ଦିନକୁ ଦିନ ଖରା ବଢ଼ିବାରେ ଲାଗିଛି ଏବଂ ତାତି ମଧ୍ୟ ଅନୁଭୂତ ହେଉଛି ଏବଂ ଜଳ ସମସ୍ୟା ବା ଜଳ କଷ୍ଟ ଲୋକଙ୍କ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରୁଛି। ବିଭିନ୍ନ ଜାଗାରେ ଜଳଛତ୍ର ମଧ୍ୟ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଲୋକେ ଜଳ ପାଇଁ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ତେବେ ବର୍ତ୍ତମାନ ବଲାଙ୍ଗୀରରେ ଖରାର ପ୍ରଭାବ କ'ଣ ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ଚିନ୍ତା କରାଯାଉଛି ଏବଂ ଜଳଛତ୍ରର ଚିତ୍ର କ'ଣ ବା ସଂଖ୍ୟା କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଖରା ବଢ଼ୁଛି, ତା ସହିତ ଲୋକଙ୍କର କଷ୍ଟ ମଧ୍ୟ ସ୍ୱାଭାବିକ ଭାବରେ ବଢ଼ୁଛି। ପୁରା ଜିଲ୍ଲାର ଚିତ୍ର କ'ଣ, ବିଦ୍ୟୁତ ସରବରାହ କିଭଳି ଭାବରେ ରହିଛି, ଜିଲ୍ଲା ପ୍ରଶାସନ କେତେ ଗୁରୁତ୍ୱ ଦେଉଛି ମୁକାବିଲା କରିବା ପାଇଁ?
ହଁ ବିଭୁରଞ୍ଜନ, ଯଦି କହିବା ଜଳୁଛି ସାରା ପଶ୍ଚିମ ଓଡ଼ିଶା, ବଲାଙ୍ଗୀର, ବରଗଡ଼ ଖରାର ପ୍ରକୋପ ଆଉ ଏହା ସାଙ୍ଗରେ ଝାଞ୍ଜି ପବନ। ଗତକାଲି ତ ବଲାଙ୍ଗୀରର ସ୍ଥିତି ଗୋଟିଏ ପ୍ରକାର ବେହାଲ ହୋଇଯାଇଥିଲା। କାରଣ ଟିଟଲାଗଡ଼ କଥା କହିବା, ପାଟନାଗଡ଼ କଥା କହିବା, ବଲାଙ୍ଗୀର କଥା କହିବା, ଲୋଇସିଙ୍ଗା, ପୁଇଁତଲା ସବୁ ଅଞ୍ଚଳରେ ଗୋଟିଏ ପ୍ରକାର ଖରାର ପ୍ରକୋପ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ମଧ୍ୟ ଗୋଟିଏ ପ୍ରକାର ଆଜି ମଧ୍ୟ ଟାଣ ଖରାର ପ୍ରକୋପ ଦେଖିବାକୁ ମିଳୁଛି। ଏହା ସହିତ ବଲାଙ୍ଗୀରରେ ସବୁ ସମୟରେ ଜଳକଷ୍ଟ ଲାଗି ରହିଥାଏ। ଚଳିତ ବର୍ଷ ମଧ୍ୟ ସେଇଭଳି ସମସ୍ୟା ଦେଖାଦେଇଛି, ଜଳକଷ୍ଟ ଏବଂ ଅଘୋଷିତ ବିଦ୍ୟୁତ କାଟ। ଏଇଥିପାଇଁ ହଇରାଣ ହେଉଛନ୍ତି ବଲାଙ୍ଗୀରବାସୀ। ଏବଂ ଯଦି କହିବା ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ଭୂତଳ ଜଳସ୍ତର ଯେଭଳି ଭାବରେ ଖସି ଖସି ଯାଉଛି, ସେଇଥିପାଇଁ ପିଇବା ପାଣି ପାଇଁ ଗୋଟିଏ ପ୍ରକାର ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଯଦି ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଛକ ମାନଙ୍କରେ ଜଳଛତ୍ର ଖୋଲାଯାଇଛି, ଯାହା ଆମେ ପୌର ସଂସ୍ଥାର କାର୍ଯ୍ୟ ନିର୍ବାହୀ ଅଧିକାରୀଙ୍କ ସହିତ କଥା ହୋଇଥିଲୁ। ସେ କହୁଥିଲେ ବିଭିନ୍ନ ଛକ ଯୋଉ ରହିଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଭାଗୀରଥି ଛକ, ପାଟଣା ଛକ, ଏହା ସହିତ ଯୋଉ ଜନଗହଳିପୂର୍ଣ୍ଣ ଜାଗା ଗୁଡ଼ିକ ରହିଛି ସେଇ ଜାଗାରେ ଜଳଛତ୍ର ଖୋଲାଯାଇଛି ଏବଂ ଖରାର ପ୍ରକୋପରୁ ରକ୍ଷା କିଭଳି ଭାବରେ ଜନସାଧାରଣ ପାଇବେ ସେଇଥିପାଇଁ ଗୋଟେ ପ୍ରକାର ସଚେତନତା କରାଯାଇଛି। ଅପରପକ୍ଷରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଚିକିତ୍ସାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଯୋଉ ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ତି। କିନ୍ତୁ ଯୋଉଭଳି ଭାବରେ 2 ଦିନ ହେବ ଖରାର ପ୍ରକୋପ ବଢିଛି, ଗୋଟେ ପ୍ରକାର ହନ୍ତସନ୍ତ ହେଉଛନ୍ତି ବଲାଙ୍ଗୀରବାସୀ। ବିଭୁରଞ୍ଜନ,
ଜଳ ଯୋଗାଣ ପାଇଁ ବ୍ୟବସ୍ଥା କ'ଣ ହେଇଛି ସରକାରୀ ସ୍ତରରେ ଏବଂ ସାଧାରଣ ଭାବରେ ବଲାଙ୍ଗୀରବାସୀ ପାନୀୟ ଜଳ ପାଇଁ କେଉଁଠି ନିର୍ଭର କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ବିଭୁରଞ୍ଜନ ଜାଣିଥିବେ, ଯେହେତୁ ପିଇବା ପାଣି ସମସ୍ୟା ରହିଥାଏ ବଲାଙ୍ଗୀରରେ। ପୂର୍ବରୁ ସୋନପୁରର ମହାନଦୀରୁ ପିଇବା ପାଣି ପାଇପ୍ ଦ୍ୱାରା ଯୋଗାଣ ହେଉଥିଲା, କିନ୍ତୁ ଏବେ ଯୋଉ ସେଇ ସୋନପୁର ଜିଲ୍ଲା ତରଭାର ଯୋଉ ତେଲ ନଦୀ ରହିଛି ସେଇ ଜାଗାରୁ ପିଇବା ପାଣି ପାଇପ୍ ଦ୍ୱାରା ଯୋଗାଣ ହେଉଛି। କିନ୍ତୁ ଜନସଂଖ୍ୟାକୁ ଦେଖିଲେ, ବଲାଙ୍ଗୀର ସହରବାସୀଙ୍କୁ ସମସ୍ୟା ଦେଖିଲେ, ସେଇ ଯୋଉ ଜଳ ଯାହା ପିଇବା ପାଣି ପାଉଛନ୍ତି ତାହା ସମୁଦ୍ରକୁ ସଂଖ୍ୟେ ଭଳିଆ ଲାଗୁଛି। କାରଣ ପିଇବା ପାଣି ବିଭିନ୍ନ ସମୟରେ ସମସ୍ୟା ଦେଖାଦିଏ ଏବଂ ଦୈନନ୍ଦିନ ଭାବରେ ପିଇବା ପାଣି ମିଳେ ନାହିଁ। ଏଇଠି ଗୋଟିଏ ଦିନ ବାଦ ଆଉ ଗୋଟିଏ ଦିନ ପିଇବା ପାଣି ଯୋଗାଇ ଦିଏ ଯୋଉ ରହିଛି ଜନସ୍ୱାସ୍ଥ୍ୟ ବିଭାଗ। ଅପରପକ୍ଷରେ ପିଇବା ପାଣି ଯୋଗାଇବା ପାଇଁ ଯୋଉ ଲୋକ ପ୍ରତିନିଧି ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ବିଭିନ୍ନ ସମୟରେ ଦାବି କରିଛନ୍ତି। କିନ୍ତୁ ଏଇ ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଥିବା ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କହିଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନର ଅଧିକାରୀ ମଧ୍ୟ କହିଛନ୍ତି। କିନ୍ତୁ ଯୋଉଭଳି ଭାବରେ ଖରାର ପ୍ରକୋପ ବଢିଛି ଏବଂ ଗୋଟେ ପ୍ରକାର ଅଘୋଷିତ ବିଦ୍ୟୁତ କାଟ ହେଉଛି, ପିଇବା ପାଣି ସମସ୍ୟା ଲାଗି ରହୁଛି, ୟା ଭିତରେ ଗୋଟିଏ
ବିଲକୁଲ ସ୍ୱାଭାବିକ ଭାବରେ ଲୋକଙ୍କୁ ଏହି ସମୟରେ ଅସ୍ତବ୍ୟସ୍ତ କରି ପକାଉଥିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।